କ୍ୟୁଟ୍ ଗାର୍ଲ ସନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା ପୋହଳା ମାଛ ବେସର।
ପାଇଁ ମୁଁ ଏଠି ଗୋଟେ ଚାମଚ ସୋରିଷ ନେଉଛି, ଗୋଟେ ଚାମଚ ଜିରା, 8ରୁ 10 କଲା ରସୁଣ, ଖଣ୍ଡେ ଅଦାକୁ ମୁଁ ଏମିତି ଛୋଟ ଛୋଟ ପିସ୍ ପିସ୍ କରି କାଟି ନେଇଛି। ଗୋଟେ ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। 4ଟି ଶୁଖିଲା ଲଙ୍କା ନେଇଛି। ଏସବୁକୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ମୁଁ ଏଠି ପୋହଳା ମାଛ ନେଇକି ତାକୁ ଲୁଣ ହଳଦୀ ଦେଇକି ଭଲ ଭାବରେ 5 ମିନିଟ୍ ଆଗରୁ ଗୋଳେଇ ନେଇଥିଲି। ଏବେ ଆମେ ତାକୁ ଭାଜିବା। ମୁଁ ଗୋଟେ କଢ଼ା ବସେଇକି ଗରମ କରିନେଇଛି। ତେଲ ପକେଇକି, ସୋରିଷ ତେଲ ଦେଇକି ଗରମ କରିନେଇଛି। ତେଲଟା ଗରମ ହେଇ ଆସିଲାଣି। ଏବେ ଆମେ ମାଛଟାକୁ ଭାଜିବା। ଦେଖନ୍ତୁ, ମାଛର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆମେ ଟିକେ ଓଲଟେଇ ନେବା। ଦେଖନ୍ତୁ, ଆମର ମାଛଟା ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆମେ ଯେଉଁ ବାକି ତକ ମାଛକୁ ଭାଜି ନେବା। ଦେଖନ୍ତୁ, ମୁଁ ସବୁତକ ମାଛକୁ ଭାଜିକି ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ସେହି କଢ଼ାରେ ମୁଁ ଅଳ୍ପ କିଛି ସୋରିଷ ତେଲ ଦେଉଛି। ଟିକେ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଏବେ ଆମର ତେଲଟା ଗରମ ହେଇ ଆସିଲାଣି। ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଟିକେ ବାଦାମୀ ରଙ୍ଗ ହେବା ଯାଏଁ ଭାଜି ନେବା। ଆମର ପିଆଜଟା ଟିକେ ବାଦାମୀ ରଙ୍ଗ ହେଇ ଆସିଲାଣି। ମୁଁ ଏବେ ସେଥିରେ କାଟିକି ରଖିଥିବା ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇକି ଟିକେ ଭାଜି ନେମି। ଟମାଟୋ ଟିକେ ସଫ୍ଟ ହେବା ପାଇଁ ସେଥିରେ ଆମେ ଅଳ୍ପ ଟିକେ ଲୁଣ ଦେବା। ଆମର ଟମାଟୋ ସଫ୍ଟ ହେଇ ଆସିଲାଣି। ଏବେ ମୁଁ ମସଲା ଯେଉଁ କରିକି ରଖିଥିଲି ପେଷ୍ଟ, ଏଇଟା ଗୋଟେ ଚାମଚ ଦେଉଛି। ଆମେ ସେଥିରେ ରେଡ଼୍ ଚିଲି ପାଉଡ଼ର ଦେବା କଲର୍ ପାଇଁ, ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ମସଲାକୁ ବେଶୀ ସମୟ କଷିବା ନାହିଁ, ଯେହେତୁ ସୋରିଷ ପଡ଼ିଛି। ଆମେ ସେଥିରେ ପାଣି ଦେଇଦେବା। ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। କିନ୍ତୁ ମସଲାର ପାଣିଟା ଫୁଟିଲାଣି। ଏବେ ମୁଁ ସେଥିରେ ଦୁଇଟା ଆମ୍ବୁଲ ଦେଇଦେଉଛି। ଆମେ ଭାଜିକି ରଖିଥିବା ମାଛକୁ ଦେଇଦେବା। ପୋହଳା ମାଛଟା ଦେହ ପାଇଁ ବହୁତ ଭଲ। ଏଇଟା ହେଲା ଦେଶୀ ପୋହଳା, ଦେହ ପାଇଁ ବହୁତ ହିତକର। ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଘରେ ଖାଆନ୍ତୁ, ବହୁତ ଭଲ ଲାଗିବ। କିନ୍ତୁ ଆମର ରେଡ଼ି ହେଇଗଲା ପୋହଳା ମାଛ ବେସର। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗେ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆଗକୁ ଆସୁଥିବା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରନ୍ତୁ ଆଉ ନିହାତି ଏଇଭଳିଆ ଥରେ କରିକି ଖାଆନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.